ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 173 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 174 ଦିବସ, ଅଷ୍ଟମ ସ୍କନ୍ଦ ଏକବିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଏକବିଂଶ ଅଧ୍ୟାୟ, ବଳିଙ୍କ ଦ୍ୱାରା ବାମନଙ୍କ ସ୍ତୁତି। କହନ୍ତି ଶୁକ ମୁନି ହସି, ଶୁଣ ପାଣ୍ଡବ ବଂଶ ଶଶୀ, ରାଜନ ଶୁଣ ସ୍ଥିର ହୋଇ, ହରିଚରଣେ ମନ ଦେଇ। ଶୁକବାଚ ବଳିକି ହରି ଯେତେବେଳେ ବନ୍ଧନ କଲେ ଦାନ ଛଳେ, ବନ୍ଧନ ଦୁଃଖେ ବଳି ମନ ସାତ୍ୱିକେ ନ ଭଜିଲା ଚରଣ। ବିଷ୍ଣୁର ପାଦେ ମନ ଦେଇ କହନ୍ତି ଶ୍ରୀମୁଖକୁ ଚାହିଁ। ବଳି ଉବାଚ ଭୋନାଥ ମୋର ବାକ୍ୟ ଯେବେ ମୁହିଁ ଲଙ୍ଘିବି ମୂଢ଼ ଭାବେ, ଏକଥା କେବେ ହେ ନ ଘଟେ ଯେବେ ଜୀବନ ମୋର ତୁଟେ। ତୃତୀୟ ପାଦ ତୋର ହସ୍ତେ ଦେଇ ମୁଁ ଲଙ୍ଘିବି କେମନ୍ତେ, ଚରଣ ଅଛି ଯେବେ ତୋର ଭୋନାଥ ଦିଏ ମୁଣ୍ଡେ ମୋର। ନରକେ ମୋର ଭୟ ନାହିଁ ପାଶବନ୍ଧନେ ନ ଡରଇ, ତୋର ନିଗ୍ରହେ ନାହିଁ ଭୟ ଅସାଧୁ ବାଦେ ମୋର ଭୟ। ତୋ ଅନୁଗ୍ରହ ଯାରେ ହୋଏ ସେ ପ୍ରାଣୀ ସର୍ବ ଦୁଃଖ ସହେ। ତୁ ନାଥ ଅସୁରଙ୍କ ପକ୍ଷେ ପରୋକ୍ଷ ଗୁରୁତ୍ୱ ପ୍ରତ୍ୟକ୍ଷେ, ଆମ୍ଭର ଚକ୍ଷୁ ମଦେ ଅନ୍ଧ ସତ୍ୟ ଯେ ମଣୁଏ ସମ୍ପଦ। ଏମଦେ ଅଞ୍ଜନ ସଦୃଶ ଦୟାରେ କରୁ ତୁ ପ୍ରକାଶ। ବୈରୀ କରି ତୋ ବିଷୟେ ପୂର୍ବ ଯେ ଥିଲେ ମହାରାଏ, ଅନ୍ତେ ଲଭିଲେ ତୋ ଚରଣ ଯେ ଗତି ମୁନି ସିଦ୍ଧଗଣ। ତୁ ନାଥ ମୋତେ ଦୟା କଲୁ ବରୁଣ ପାଶେ ଯା ବାନ୍ଧିଲୁ, ନିଗ୍ରହ କରୁ ଯେତେ ମୋତେ ସେ ଭୟ ନାହିଁ ମୋର ଚିତେ। ତୋ ଭକ୍ତ ମୋର ପିତାମହ ସାଧୁ ସୁଗୁଣ ମହାଶୟ, ତୋର ଚରଣେ ଆଶ୍ରୟ କରି ପିତାର ଦଣ୍ଡରୁ ନିସ୍ତରି। ଜାଣଇ ମିଥ୍ୟା ଏ ସଂସାର କେ ମିତ୍ର ବନ୍ଧୁ କେ ବା ପର, କେ ବା ଜନନୀ ଭ୍ରାତା ଦାତ କିବା ସମ୍ପଦ ଏ ଜଗତ। ପତ୍ନୀ ତନୟ କେହି ନୋହେ ସର୍ବେ ଯନ୍ତ୍ରିତ ମାୟା ମୋହେ। ଏ ଯେତେ ସଂସାର ଦେଖଇ ଜନ୍ମ ମରଣେ ହେତୁ ତୁହି, ସେ ପୁଣି ଏମନ୍ତ ବିଚାରି ତୋ ପାଦେ ଚିତ୍ତ ଦୃଢ଼ କରି। ଅନ୍ତେ ପଶିଲା ତୋର ପାଦେ ମାୟାକୁ ଜିଣି ଅପ୍ରମାଦେ, ରହିଲା ପାରିଷଦ ହୋଇ ଜନ୍ମ ମରଣ ଆର କାହିଁ। ତୋର ମହିମା ଭାବଗ୍ରାହୀ ମୁଁ ମୂଢ଼ ଜାଣିବି ତା କାହିଁ। କହନ୍ତି ଶୁକ ବ୍ରହ୍ମଯତି ଶୁଣ ହେ ଉତ୍ତରା ସନ୍ତତି। ଶୁକବାଚ ଏମନ୍ତେ କହୁଁ କହୁଁ ବଳି ପ୍ରତ୍ୟକ୍ଷ ଯେସନେ ବିଜୁଳି, ଗଗନେ ଶୁଭେ ଶଙ୍ଖନାଦ ତକ୍ଷଣେ ମିଳେ ପ୍ରହ୍ଲାଦ। ବଳି ନ ମିଳା ତାଙ୍କୁ ଦେଖି ବାମନ ସଙ୍ଗଦ ଉପେକ୍ଷୀ, ବିଷ୍ଣୁର ପ୍ରାୟ ତାର ତେଜ ତୁଲ୍ୟେ ନୋହିବେ ଗ୍ରହରାଜ। ପୀତବସନ ପରିଧାନ ସୁନ୍ଦର ନଳିନ ନୟନ, ଆଜାନୁ ବେନି ବାହୁ ସୋହେ ରୂପେ ଅନଙ୍ଗ ସମ ନୋହେ। ବଳି ଆନନ୍ଦ ଗଦ ଗଦେ କଣ୍ଠେ କୁଣ୍ଠିତ ବାକ୍ୟ ରୁନ୍ଧେ, ଚରଣେ ଦଣ୍ଡବତ ହୋଇ ମନ କଳ୍ପିତେ ଅର୍ଘ୍ୟ ଦେଇ। ରହିଲା ପିତାମହ ପାଶେ, ବାମନ ଅନୁଗ୍ରହ ଆସେ। ଶ୍ରୀ ପ୍ରହ୍ଲାଦ ଅତି ବେଗେ ନମିଲା ବିଷ୍ଣୁପାଦ ଯୁଗେ। ନୟନେ ଅଶ୍ରୁଜଳ ଭରି, କର ଅଞ୍ଜଳି ଶିରେ ଧରି, ଆନନ୍ଦେ ଶୋକ ଗଦ ଗଦ ସ୍ମୃତି କରଇ ପ୍ରହ୍ଲାଦ। ପ୍ରହ୍ଲାଦ ଉବାଚ, ତୁ ନାଥ ଅନୁଗ୍ରହ ମନେ ଏହାକୁ ସ୍ଥାପି ଇନ୍ଦ୍ରାସନେ। ପୁଣି ଭ୍ରମାଉ ସୁଖ ସ୍ଥାନୁ, ଯେଣୁ ହୋଇଲା ତୋର ମନୁ। ନିଶ୍ଚୟ କଲୁ ଅନୁଗ୍ରହ, ଯେଣୁ ନାଶିଲୁ ମାୟା ମୋହ। ନମସ୍ତେ ଜଗତ ଈଶ୍ୱର, ନମସ୍ତେ ଶଙ୍ଖ ଚକ୍ରଧର। ତୁ ନାରାୟଣ ବିଶ୍ୱଗୁରୁ, ମହାମହିମା ମହାମେରୁ। ତୁ ନାରାୟଣ ବିଶ୍ୱରୂପୀ, ବିଶ୍ୱସମ୍ଭୂତ ବିଶ୍ୱବ୍ୟାପୀ, ଆତ୍ମା ପ୍ରକାଶ ସର୍ବଭୂତେ, ମୋ ନାଥ ନମସ୍ତେ ନମସ୍ତେ। ଶୁକବାଚ, ପ୍ରହ୍ଲାଦର ଭକ୍ତି ଦେଖି ହିରଣ୍ୟ ଗର୍ଭ ମନେ ସୁଖୀ। ବେଗେ ନମିଲେ ବିଷ୍ଣୁ ପାଦେ, ଚତୁର ମୁଖେ ବେଦନାଦେ। ବଳିର ପତ୍ନୀ ଆସି ବେଗେ ବିଷ୍ଣୁ ଚରଣେ ଅନୁରାଗେ। ସ୍ୱାମୀକ ଶଣେ ଅତି ଦୁଃଖୀ, ସ୍ମୃତି କରଇ ଅଶ୍ରୁମୁଖୀ। ବିନ୍ଧ୍ୟାବଳୀ ଉବାଚ, ମୋ ନାଥ ନିଜ କ୍ରୀଡ଼ା ଅର୍ଥେ ତୋର ପ୍ରକାଶ ଏ ଜଗତେ। ତୋହର ମହିମା ନ ଜାଣି ଗର୍ବ ବହନ୍ତି ଯେତେ ପ୍ରାଣୀ। ଜ୍ଞାନ ହରାନ୍ତି ସୁଖ ବଳେ, ସେ କାହିଁ ଥିବେ ଏ ଶୟଳେ। ତୋ ପାଦ ସର୍ବସୁଖ ଘର, ଆମ୍ଭଙ୍କୁ ଅନୁଗ୍ରହ କର। ବ୍ରହ୍ମା ବାମନ ମୁଖ ଚାହିଁ ସ୍ତୁବନ୍ତି ଶିରେ କର ଦେଇ। ବ୍ରହ୍ମା ଉବାଚ, ଭୂତ ଭାବନ ଭୂତ ଈଶ, ହେ ଦେବ ଦେବ ଜଗଦୀଶ। ଏହାକୁ ନିଗ୍ରହ ତୁ କଲୁ, ସକଳ ସମ୍ପଦ ହରିଲୁ। ସର୍ବ ସମ୍ପଦ ଦେଇ ତୋତେ ଭ୍ରାନ୍ତି ନ କଲା କିଛି ଚିତେ। ନିର୍ମଳ ଚିତେ ତୋର ପାଦେ ଅର୍ଘ୍ୟେ ନିବେଶୀ ଅପ୍ରମାଦେ। ତ୍ରିଲୋକ ଦାନ ତୋତେ ଦେଲା, ଚିତ୍ତେ ବିଷାଦ ନ ଚିନ୍ତିଲା। ତୁ ନାଥ ବସ୍ତୁ ସର୍ବଭୂତେ, ଏହାକୁ ବାନ୍ଧିଲୁ କେମନ୍ତେ? ତୁ ନାଥ ସର୍ବଚିତ୍ତ ଜାଣୁ, କେ ତୋର ମହିମା ବଖାଣୁ। ଶୁକ ଉବାଚ, ବ୍ରହ୍ମା ବଚନ ଶୁଣି ହରି ବଳିକି ଚିତେ ଦୟା କରି। ବୋଲନ୍ତି ପ୍ରଭୁ ଭଗବାନ, ବିଧାତା ଶୁଣ ମୋ ବଚନ। ଭଗବାନ ଉବାଚ, ମୁଁ ଯାକୁ ଅନୁଗ୍ରହ ବହି ତା ସର୍ବ ସମ୍ପଦ ହରଇ। ଯେ ଅର୍ଥ ମଦେ ମତ ହୋଇ ପର ଅପର ନ ଜାଣଇ। ମୁଁ ଯେ ବସଇ ସର୍ବଭୂତେ, ମୋତେ ନ ଗଣେ ଗର୍ବ ଚିତେ। ଏ ଜୀବ ଆତ୍ମା ନିଜେ କର୍ମେ, ମାୟାରେ ସର୍ବଭୂତେ ଭ୍ରମେ। ନାନା ଯୋନିରେ ଜନ୍ମ ହୁଏ, ଜ୍ଞାନ ନ ଲଭେ ମାୟା ମୋହେ। ଜନ୍ମ କରମ ବୟ ରୂପ ବିଦାୟ ସୂର୍ଯ୍ୟ ଧନ ଦୀପ। ଏଭାବେ ଯାର ଗର୍ବ ନାହିଁ, ମୋହର ଅନୁଗ୍ରହ ତହିଁ। ଯେ ଜନ ମାନ ଗର୍ବ ବହେ, ଧନ ସମ୍ପତ ରୂପ ଦେହେ। ଯେ ମୋତେ ଜାଣିବ କେମନ୍ତେ, ମାୟା ମୋହିତ ଅବିରତେ। ଏ ଯେ ଦାନବ ଦୈତ୍ୟ ରାଜା, ନିଜ ସ୍ୱଭାବେ ମହାତେଜା। ଅସୁର ବୁଦ୍ଧି ନ ଘେନିଲା, ଗୁରୁ ବଚନ ନ ମାନିଲା। ବନ୍ଧୁବାନ୍ଧବ ଜ୍ଞାତି ଯେତେ, ଏହାଙ୍କୁ ଛାଡ଼ିଲେ ସମସ୍ତେ। କେବେ ହେ ସତ୍ୟ ନ ଛାଡ଼ିଲା, ମୋର ବଚନେ ମନ ଦେଲା। ଏ ଭୂମି ଦାନ ଦେଲା ମୋତେ, ଏ ଲୋକେ ଥିବ ଏ କେମନ୍ତେ। ଏହାକୁ ଦେବୀ ଦିବ୍ୟ ସ୍ଥାନେ, ସ୍ୱର୍ଗ ହୁଁ ଦୁର୍ଲଭ ଭୁବନେ। ନିର୍ମିତ ବିଶ୍ୱକର୍ମାପୁର, ଦେବଦାନବେ ଅଗୋଚର। ଯେ ପୁରେ ଆଧି ବ୍ୟାଧି ନାହିଁ, କାଳର ତେଜ ନ ଲାଗଇ।
ସେ ପୁରେ ଥିବ ଏ ନିଶ୍ଚିନ୍ତେ, ସାବର୍ଣ୍ଣି ମନୁ ପରିୟନ୍ତେ। ସେ ମନୁ କାଳେ ସ୍ୱର୍ଗପୁରେ ବସିବ ଅମର ଶରୀରେ, ଇନ୍ଦ୍ର ହୋଇବ ସ୍ୱର୍ଗ ଦେଶେ, ମୁଁ ଏବେ ଥିବି ପାଶେ। ନିଶ୍ଚିନ୍ତେ ଥାଉ ଏ ସୁତଳେ, ଦାରାତନୟ ଜ୍ଞାତି ମେଳେ। ଧନ ହିଁ ଥିବ ଅପ୍ରମିତ, ଶତ୍ରୁ ନୋହିବ ଉପଗତ। ସୁଦର୍ଶନ ତା ଅଗ୍ରତେ ଆବରି ଥିବେ ଅବିରତେ, ଦୈତ୍ୟ ଦାନବ ତାର ସଙ୍ଗେ ନିରତେ ଥିବେ ମନରଙ୍ଗେ। ମୁହିଁ ଯେ କରେ ଗଦା ଧରି ଥିବଇଁ ତାପୁର ଆବରି, ନିରତେ ଦେଖୁଥିବ ମୋତେ ଥିବି ମୁଁ ଏହାର ଅଗ୍ରତେ। ଏମନ୍ତ କହି ଭଗବାନ ଫେଡ଼ିଲେ ବଳିର ବନ୍ଧନ। ସେ ହରି ଚରଣ ପଙ୍କଜେ ମୁଁ ବ୍ରାହ୍ମଣ ଜଗନ୍ନାଥ ଭଜେ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବାମନ ପ୍ରାଦୁର୍ଭାବେ ବଳି ବାମନ ସମ୍ବୋଧ ନାମ ଏକବିଂଶ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।